ପ୍ରତିଶୋଧ ପରାୟଣ ହୋଇଗଲେ ଯୁବକ। ସାପ କାମୁଡ଼ିଲା ବୋଲି ସେ ବି ସାପକୁ କାମୁଡ଼ିଦେଲେ। କଥାଟି ଅଡୁଆ ଲାଗୁଥିଲେ ବି ସତ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ଗମ୍ଭାରୀପାଟିଆ ଗାଁରେ। ଏହି ଗାଁର 45 ବର୍ଷୀୟ କିଶୋର ବଦରା ଗତକାଲି ସନ୍ଧ୍ୟାରେ ନିଜ ଚାଷ ଜମିରୁ ଫେରିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପ୍ରତିଶୋଧ ପରାୟଣ ହୋଇ ସେହି ସାପଟିକୁ ଅତି ନିର୍ମମ ଭାବରେ ନିଜ ଦାନ୍ତରେ କାମୁଡ଼ି ମାରିଦେବା ସହ ସାପର ରକ୍ତ ପିଇଥିଲେ ବଦରା। ଏହାପରେ ସାପଟିକୁ ଧରି ସେ ଗାଁକୁ ଆସିବା ସହ ଘଟଣା ସମ୍ପର୍କରେ ନିଜ ପରିବାର ଓ ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ଗାଁ ଲୋକେ ତାଙ୍କୁ ମେଡିକାଲ ଯିବାକୁ ଯେତେ କହିଥିଲେ ମଧ୍ୟ ସେ କାହା କଥା ଶୁଣି ନଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ନିକଟରେ ଥିବା ଜଣେ ଗୁଣିଆ ପାଖକୁ ଯାଇ ଝଡ଼ା ଫୁଙ୍କା କରିଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ରହିଛି।
ଯିବା ଟାଇମ୍ରୁ ଚିତି ସାପଟା ମାଡ଼ିଲି ଯେମିତି, ସେବେଳେ ମୁଁ ସାଙ୍ଗେ ସାଙ୍ଗେ ଧରିଲି। ଆଉ ଦଣ୍ଡୁଆଟା ଧରିଲି, ଦେଖିଲେ ମାନେ ଟର୍ଚ୍ଚ ଲାଇଟ୍ଟା ମାରିଦେଲି, ମାନେ ଚିତି ସାପଟା କାମୁଡ଼ିଦେଲି।
ଧରିକି
କାମୁଡ଼ିକି ଗଲି ଘରକୁ, ପୁରା ତାକୁ ଗୁଣ୍ଡ କରିଦେଲି ଏକା, ତା ରକ୍ତଟା ସବୁ ଖାଇଦେଲି।
ତେବେ ଇଏ ଥିଲା ଯାଜପୁରର ଘଟଣା, ଯେଉଁଠି ଯାଜପୁରରେ ଜଣେ ବ୍ୟକ୍ତିଙ୍କୁ ଏକ ସାପ କାମୁଡ଼ି ଦେବାରୁ, ବିଲରେ କାମ କରୁଥିବା ସମୟରେ ଏକ ସାପ କାମୁଡ଼ି ଦେବାରୁ ପ୍ରତିଶୋଧ ପରାୟଣ ହୋଇ ସେ ମଧ୍ୟ ସାପକୁ କାମୁଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସାପର ମୃତ୍ୟୁ ମଧ୍ୟ ହେଇଥିଲା ଏବଂ ସାପର ରକ୍ତକୁ ମଧ୍ୟ ପିଇଥିଲେ ଏବଂ ବିଷାକ୍ତ ସାପ ଥିଲା ଏବଂ ଗାଁକୁ ଆସିଥିଲେ, ଲୋକଙ୍କୁ ଏ ବାବଦରେ ଜଣାଇଥିଲେ। ଏଥିସହିତ ଗାଁରେ ଥିବା ଜଣେ ଗୁଣିଆ ନିକଟକୁ ଯାଇଥିଲେ ଏବଂ ଝଡ଼ାଫୁଙ୍କା ମଧ୍ୟ କରିଥିଲେ। ଏକ ବିରଳ ଘଟଣା ଦେଖିବାକୁ ମିଳିଛି, ଏକ ଅଭାବନୀୟ ଘଟଣା, ଯାହାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ, ସ୍ନେକ୍ ହେଲ୍ପଲାଇନ୍। ଶ୍ରୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯୋଉ ଖବର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, କିଛି ଦିନ ପୂର୍ବରୁ ଆଉ ଏକ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇକି ଆପଣଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଏ ଘଟଣାକୁ ନେଇକି ଆପଣଙ୍କର ମତାମତ କ'ଣ? ଖୁବ୍ କମ୍ ବୋଧହୁଏ କେବେ ଦେଖିବାକୁ ବି ମିଳିନି, ଶୁଣିବାକୁ ବି ମିଳିନି କି ସାପ କାମୁଡ଼ିଲେ ବ୍ୟକ୍ତି ଜଣକ ପ୍ରତିଶୋଧ ପରାୟଣ ହେଇକି ସାପକୁ ବି କାମୁଡ଼ି ମାରିଦେଲେ।
ନମସ୍କାର। ହଁ, ପ୍ରକୃତରେ ଏଇଟା ଗୋଟେ ବିରଳ ଘଟଣା, କାହିଁକିନା ଆମେ ଯଦି ଦେଖିବା, ଆମେ ହାତ ଗଣତି ପୁରା ଭାରତ ବର୍ଷ, ଓଡ଼ିଶାରେ ତ ପ୍ରଥମ ଘଟଣା। ଭାରତରେ ଆଗରୁ ଆମେ ଥରେ ଦେଖିଛୁ, ଗୋଟେ ବା ଦୁଇଟା ଜାଗାରେ ସେମିତି ହେଇଛି, ସାପ କାମୁଡ଼ି ଲୋକ ସାପ କାମୁଡ଼ିକି ମାରିଛନ୍ତି। ଦରକାର ନାହିଁ, ସାପକୁ ତ ମାରିବାକୁ ଚାହିଁବ ଗୋଟେ ଲୋକ, କାମୁଡ଼ିବ କାହିଁକି? ଦରକାର ନା ଆମେ ମାରିବାକୁ। ଆଇନ କଥା ଛାଡ଼ି ଦିଅନ୍ତୁ, ୱାଇଲ୍ଡ ଲାଇଫ କଣ କହୁଛି, ବାଡ଼ିଆ କଥା ବାଡ଼ି ବି ଠେଙ୍ଗା ଅଛି। ଏମିତି ତ ଡାକ୍ତରଖାନା ଗଲାବେଳେ ସେମାନେ କୁହନ୍ତି ଡାକ୍ତରରେ ମାନେ ଏମିତି ସାପଟାକୁ ମାରିଦେଇଛି, ତାକୁ ଆଣିକି ଆସ ଚିହ୍ନଟ କରିବା ପାଇଁ କି। ତ ମାରିବା ପାଇଁ ସେ ଯୋଉ ସାପକୁ କାମୁଡ଼ିବା ବିଲକୁଲ ଦରକାର ନାହିଁ, କାରଣ ଆଉ ଥରେ ବି କାମୁଡ଼ି ପାରିବ ସାପଟି ବଞ୍ଚିଲା ବେଳେ। ଏଇ ଯୋଉ ଭିଜୁଆଲ କିନ୍ତୁ ପ୍ରକୃତ ଗୋଟେ ଲୋମ ହର୍ଷଣକାରୀ ଭିଜୁଆଲ, ମାନେ ଚଞ୍ଚଳ ସୃଷ୍ଟିକାରୀ, କାରଣ ଆଗରୁ ମୁଁ ଏମିତି ଭିଜୁଆଲ କେବେ ଦେଖିନଥିଲି। ଯୋଉଟା ଛୋଟ ଛୋଟ ଭିଜୁଆଲ ଦେଖିଥିଲୁ ଅନ୍ୟ ଷ୍ଟେଟର, ଓଡ଼ିଶାରେ ପୁରା ଏତେ କ୍ଲିୟର ଭିଜୁଆଲ ଦେଖୁଛି, ଚିତି ସାପକୁ ସେ କାମୁଡ଼ିକି ଇଏ କରୁଛି। କିନ୍ତୁ ସେ ଯୋଉ ଭିଜୁଆଲ ଦେଖୁଛି, ସାପ ଯୋଉ ପିଠିକୁ ସେ କାମୁଡୁଛି, ସେତେବେଳେ ସାପଟି ମରିସାରିଛି। ତାମାନେ ଆଗ ସେ ବାଡ଼େଇଛି ଏବଂ ଏଇଟା ପୁରା ଜଣାପଡୁଛି ତାର ଆକ୍ଟିଭିଟି, ଲୋକଟିର ଆକ୍ଟିଭିଟି, ସେ ନିଶାଗ୍ରସ୍ତ ଅଛି। କୋଉ ମଦ ପିଇଛି, କଣ ହାଣ୍ଡିଆ ପିଇଛି, କଣ ପିଇଛି।
କିନ୍ତୁ ଶ୍ରୀ ମଲ୍ଲିକ, ୟା ପଛରେ ମାନସିକତାକୁ କଣ ଆପଣ ଦେଖୁଛନ୍ତି? କେମିତି ମାନସିକତାକୁ ଦେଖୁଛନ୍ତି? ଯଦି ସାପ କାମୁଡ଼ିଲା, ସେ ମଧ୍ୟ ସାପକୁ କାମୁଡ଼ିକି ମାରି ଦେଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଆଉ ଏକ ଘଟଣାକୁ ନେଇକି ଆଲୋଚନା କରୁଥିଲୁ, ଯୋଉଠି ସାପ ଗୋଟେ ଝିଅକୁ କାମୁଡ଼ିଲା ପରେ ଝିଅଟି ଅସୁସ୍ଥ ହୋଇଥିଲା, ତାଙ୍କ ଘରେ ସେ ସାପକୁ ବନ୍ଦ କରି ରଖିଥିଲେ ବହୁତ ଦିନ ଧରି। ୟା ପଛରେ, ଭିନ୍ନ ଭିନ୍ନ ଘଟଣା ପଛରେ ଲୋକଙ୍କର ମାନସିକତା କେମିତି ଦେଖୁଛନ୍ତି?
ପ୍ରକୃତରେ ଏଇଟା ହଉଛି କଣ କି, ମାନେ ଗଣମାଧ୍ୟମ ସଚେତନତା କରୁଛି, ଆମେ ସ୍ନେକ୍ ମାଧ୍ୟମରେ କିଛି ସଚେତନତା କରୁଛୁ କି ଲୋକଙ୍କର ଏଇ ଯୋଉ କଣ କହନ୍ତି ଅନ୍ଧବିଶ୍ୱାସ ମାନସିକତା କେବେ ଯାଉନି। କାରଣ ଦୁଃଖ ହଉଛି ଆମର, ଯେପର୍ଯ୍ୟନ୍ତ ବିଶ୍ୱାସ ଥିବ ସେପର୍ଯ୍ୟନ୍ତ ସେ ଅନ୍ଧବିଶ୍ୱାସ ବା ଭୁଲ ବିଶ୍ୱାସ ସେଟା ମଧ୍ୟ ରହିବ। କାରଣ ସବୁ ଆମେ ଠାକୁରଙ୍କ ନାଁରେ କରୁଛେ, ଆମ ଭଲ କାମ ଠାକୁରଙ୍କ ନାଁରେ କରୁଛେ। ପୁଲିସ ବି ଚୋର ଧରିବାକୁ ଯଦି ଚୋର ମାନେ ଯାଉଛି, ମାନେ କଣ ଠାକୁରଙ୍କୁ ଡାକୁଛି, ଚୋର ବି ଚୋର କରିବାକୁ ଠାକୁରଙ୍କୁ ଡାକୁଛି। ତେଣୁକରି ବିଶ୍ୱାସ ଅବିଶ୍ୱାସ ଠାକୁରଙ୍କ କିଛି ମତଲବ ନାହିଁ। ଏଠି ଘଟଣାଟି ହେଲା, ସାପ କାମୁଡୁଛି, ଚିତି ସାପ କାମୁଡୁଛି। ଅନେକ ସମୟରେ ଗୋଟେ ବିଷଧର ସାପ କାମୁଡ଼ିଲେ ଡ୍ରାଏ ବାଇଟ୍ ହେଇଥାଏ। ଡ୍ରାଏ ବାଇଟ୍ ମାନେ ସାପଟି କାମୁଡ଼ି ଦେଇଛି, ବିଲକୁଲ ଟୋପେ ବା 1 ମିଲିଗ୍ରାମ ବିଷ ଯାଇନାହିଁ। ଏ ଜାଗାରେ ସେୟା ହେଇଥିବ। ନହେଲେ ଚିତି ସାପ ଗୋଟେ ଅତି ମାତ୍ରାରେ ବିଷଧର ସାପ, ତାକୁ କାମୁଡ଼ିଲେ ଆମେ ଆଣ୍ଟିଭେନମ ଦେଲେ ମଧ୍ୟ ଲୋକ କୋମାରେ 2-4 ଦିନ କୋମାରେ ପଡନ୍ତି। ତାର ସେମିତି କିଛି ହେଇନି। ତେଣୁକରି ବୈଜ୍ଞାନିକ ଯଦି ବିଶ୍ଳେଷଣ ଆମେ କରିବା, ସାଇଣ୍ଟିଫିକ ଏକ୍ସପ୍ଲେନେସନ, ଯେ ଏଇ ଲୋକଟିକି ସାପ ଯଦିଓ ବିଷଧର ସାପ କାମୁଡୁଛି, ତା ଦେହକୁ ବିଷ ଯାଇନାହିଁ, ଯାହାଫଳରେ ଗୁଣିଆ ପାଖେ ସେ ଭଲ ହେଇଗଲା।
ସତରେ ତାକୁ ଚିତି ସାପ କାମୁଡ଼ିକି ବିଷ ତା ଦେହରେ ଯାଇଥାନ୍ତା, ସେ କେବେ ଗୁଣିଆ ପାଖରେ ଭଲ ମରିଥାନ୍ତା।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଏଠି ଯୋଉ ଅନ୍ଧବିଶ୍ୱାସକୁ ନେଇକି ସାର୍ ଆପଣ ଗୋଟେ ବାର୍ତ୍ତା ଦେଉଛନ୍ତି ସାଧାରଣ ଜନତାଙ୍କୁ, ଏଇ ବ୍ୟକ୍ତି ଜଣକ ଯାଜପୁର ଶାଳଜଙ୍ଗାର, ଯାହାକୁ ସାପ କାମୁଡ଼ିଥିଲା ଏବଂ ସେ ସାପକୁ କାମୁଡ଼ିଲେ, କିନ୍ତୁ ସେ ଭଲ ଅଛନ୍ତି, ଗୁଣି ଗାରେଡ଼ିର ସହାୟତା ନେଇଥିଲେ। କିନ୍ତୁ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏଇ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ବିଦ୍ୟା କାମ ଦେଇନଥାଏ, ହସ୍ପିଟାଲକୁ ଯିବା ପୂର୍ବରୁ ରାସ୍ତାରେ ମୃତ୍ୟୁ ହୋଇଥାଏ। ଏ କ୍ଷେତ୍ରରେ ସାର୍ ସାଧାରଣ ଲୋକଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଏଠି ଆପଣ ମେଡିକାଲର ସହାୟତା ନେବା କଥା ନା କି ଗୁଣି ଗାରେଡ଼ି?
ନା, ଯୋଉଟା ସତ କଥା, ଆମେ ଆପଣଙ୍କ ମାଧ୍ୟମରେ ଏହା ଲୋକଙ୍କୁ କହୁଛୁ, ପ୍ରକୃତରେ ଆମର ଯାହା ହଉଛି ପୃଥିବୀରେ ସବୁ ଯଦି ଆମେ ଠାକୁରଙ୍କୁ ବିଶ୍ୱାସ କରିବା, ସବୁ ଠାକୁରଙ୍କ ବିଶ୍ୱାସରେ ହୁଏ। ତ ସାପଟା କାମୁଡିଛି, ଠାକୁରଙ୍କ ଆମେ ଜାଣିକି କାମୁଡିଛି, ଆମେ ଠାକୁର ବାଥରୁମରେ ଥିଲେ ସାପ କାମୁଡ଼ିଦେଲା, ଠାକୁର ଜାଣିନାହାନ୍ତି ସେମିତି ବି ନୁହେଁ। ଆମେ ଯଦି ବା ସାପ କାମୁଡ଼ିଲେ ତାକୁ ଦୁର୍ଘଟଣା ଭାବରେ ନବା, ଗୋଟେ ଦୈବୀ ଦୁର୍ବିପାକ ଭାବରେ ନବାନି, ଦୈବୀ ଅଭିଶାପ ନବାନି। ସାପ କାମୁଡ଼ିଲେ ଡାକ୍ତରଖାନା ଯାଆନ୍ତୁ। ଆପଣ ମନେ ଥିବା ଆଉ ଗୋଟେ ଚାଲିଥିଲା, ଭଦ୍ରକ ନନ୍ଦୀଘୋଷ ଉଠେଇଥିଲା ଯେ କହିବାକୁ ପାଣି ଢାଳୁଛନ୍ତି ମନ୍ଦିରରେ, ତାପରେ କିଛି ଆକ୍ସନ ହେଲା ନାହିଁ। ଏସିଡ ପାଇଁ ହେଇଥିଲା ଗତ ବର୍ଷ, ଆକ୍ସନ ହେଲା ନାହିଁ। ଯୋଉ ମନ୍ଦିରରେ ଖୋର୍ଦ୍ଧାରେ ବଣିଆ ଟାଙ୍ଗିରେ ପାଣି ଢାଳିଥିଲେନି କି, ସେଠି ଯଦି ଆକ୍ସନ ହେଇଥାନ୍ତା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଝିଅଟେ ମଧ୍ୟ ପାଣି ଢାଳି ମରିଗଲା, କିନ୍ତୁ ଭିଡିଓ କରିବାକୁ ଦେଲେ ନାହିଁ ସେମାନେ। ଆମ ପାଖରେ ଖବର ପାଇଛୁ। ସରକାର ଜୋରେ ଆକ୍ସନ ନେଉନାହାନ୍ତି ମନ୍ଦିର ବା ଗୁଣିଆମାନଙ୍କ ବିରୁଦ୍ଧରେ।
ନିହାତି ଆକୁ ନେଇକି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ଏବଂ ବ୍ୟାପକ ସଚେତନତାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ମଲ୍ଲିକଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଇଏ ଏକ ଖବର ଆସିଛି ଯାଜପୁରରୁ ଶାଳଜଙ୍ଗାରୁ, ଯେଉଁଠି ଜଣେ ବ୍ୟକ୍ତି ବିଲରେ କାମ କରୁଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ଆଉ ସାପ କାମୁଡ଼ି ଦେବାରୁ ସେ ପ୍ରତିଶୋଧ ପରାୟଣ ହୋଇ ସାପକୁ ମଧ୍ୟ କାମୁଡ଼ି ମାରି ଦେଇଥିଲେ। ପରବର୍ତ୍ତୀ ସମୟରେ ଗୁଣିଆ ନିକଟକୁ ଯାଇ ଝଡ଼େଇଥିଲେ ଏବଂ ବର୍ତ୍ତମାନ ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି। କିନ୍ତୁ ଇଏ ଏକ ବିରଳ ଘଟଣା ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଶାଳଜଙ୍ଗାରେ।